ଗୁରୁଜନମାନଙ୍କୁ ମୋର ନମସ୍କାର ଏବଂ ଏଠି ଯେତେ ଜଣ ମୋର ଶିକ୍ଷୟିତ୍ରୀ ଅଛନ୍ତି ତାଙ୍କ ମଧ୍ୟରେ ମଧ୍ୟ ମୁଁ ଆଜି ତାଙ୍କୁ ପ୍ରଣାମ ଜଣାଉଛି। ଆଜି ହେଉଛି ପବିତ୍ର ମାସ, ଯେଉଁଟାକି କୁହନ୍ତି ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଗଣେଶ ପୂଜା। ଏବଂ ଗଣେଶ ପୂଜା ମଧ୍ୟରେ ସମସ୍ତେ ବହୁତ ଖୁସି ଅଛନ୍ତି ସତ। ପାଞ୍ଚ ଜଣଙ୍କ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରୁ ଆଜି ଆମର ମୁଖ୍ୟ ଯିଏ କହିବାକୁ ଗଲେ ଶ୍ରୀମତୀ ଗୁରୁମା। ଆମେମାନେ ମଧ୍ୟ ପ୍ରଥମରୁ ଅଷ୍ଟମ ଯାଏଁ ଏଠି ପାଠ ପଢ଼ିଛୁ। ଆମେମାନେ ମଧ୍ୟ ତାଙ୍କ ପାଖରୁ ଶିକ୍ଷା କିଛି ଗ୍ରହଣ କରିଛୁ। ସେ ମଧ୍ୟ ଯାହା କହିଛନ୍ତି ଆମେ ତାଙ୍କ ପ୍ରତ୍ୟେକ ଦାୟିତ୍ୱକୁ ପାଳନ କରିଛୁ। ଆମର ଶିକ୍ଷା ସରିବା ପରେ ମଧ୍ୟ ଆମେ ତାଙ୍କୁ ଆଜି ପର୍ଯ୍ୟନ୍ତ ବି ମନେ ରଖିଛୁ। ଆମର ପାଠପଢ଼ା ସରିଗଲେ ସ୍କୁଲରେ କ'ଣ ହେଲା, କିନ୍ତୁ ଆମର ଯେଉଁ ତାଙ୍କ ପ୍ରତି ଭାବନା, ଭଲ ପାଇବା, ଯେଉଁ ସ୍ନେହ ଶ୍ରଦ୍ଧା ତକ ଅଛି, ଆଜି ବି ମଧ୍ୟ ଆମ ମନ ଭିତରେ ସେସବୁ ଜାଗି ଉଠିଛି। କାରଣ ସେ ଯେଉଁଭଳି ଭାବରେ ଆମକୁ ପାଠ ପଢ଼ାଉଥିଲେ, ଶିକ୍ଷାଦାନ କରୁଥିଲେ, ପ୍ରତ୍ୟେକ ସମୟରେ ଆମକୁ ଯେଉଁଭଳି ସାହାଯ୍ୟ କରୁଥିଲେ, ଆଜି ବି ମଧ୍ୟ ଆମେ ତାଙ୍କୁ ମନେ ପକାଉଛୁ। ପାଞ୍ଚ ଜଣ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଆଜି ଯେଉଁ ସେ ଆମ ଗହଣରେ ଅଛନ୍ତି, ପୁରସ୍କାର ବିତରଣ ମଧ୍ୟ ସରିଛି। ଆଜି ଦୁଃଖର ବିଷୟ ଏହିକି ଯେ ସେ ଆଜି ଅବସର ନେଉଛନ୍ତି ଆମମାନଙ୍କ ଉପସ୍ଥିତିରେ। ଆମେମାନେ ତ ପାଠ ପଢ଼ି ସାରିଛୁ, ବର୍ତ୍ତମାନ ଆମର କୌଣସି କହିବାକୁ ଗଲେ ସାଙ୍ଗସାଥି ଅଳ୍ପ ଆସିଛନ୍ତି ଆଉ ଆସିନାହାନ୍ତି। ସେ ମଧ୍ୟ ଜାଣିନାହାନ୍ତି ବୋଧହୁଏ ସେ ଆଜି ଆମ ଅବସରରେ ଶେଷ ବିଦାୟ ନେଉଛନ୍ତି ବୋଲି। ତେଣୁ ମୋର ଯେଉଁ ଦୁଇ ବନ୍ଧୁ ଅଛନ୍ତି ସେମାନେ ମଧ୍ୟ ବି ଦୁଃଖ ଅନୁଭବ କରୁଛନ୍ତି, କାରଣ ଆମେମାନେ ପିଲାଟି ବେଳରୁ ପ୍ରଥମ ଅଷ୍ଟମ ଯାଏଁ ପାଠ ପଢ଼ି ଆସିଛୁ। ତାଙ୍କ ପାଇଁ ଆମ ମନରେ ମଧ୍ୟ ଅଶେଷ କୃତଜ୍ଞତା ଅଛି। ମୁଁ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆଜି ତାଙ୍କର ଶେଷ ଗହଣର ଉପସ୍ଥିତି ଆଉ ଆମମାନଙ୍କୁ ସେ ଯେଉଁଭଳି ଜ୍ଞାନ, ସଦ୍ଜ୍ଞାନ ଆଉ ଉପସ୍ଥିତିର ଯେଉଁ ଭାବନା ଆମକୁ ଦେଇଛନ୍ତି, ଆମେ ତାଙ୍କୁ ଜୀବନ ସାରା କେବେ ବି ଭୁଲିବୁନୁ। ଆଉ ଆମକୁ ସେ ଯେଉଁ ଜ୍ଞାନ ଦେଉଛନ୍ତି, ବର୍ତ୍ତମାନ ଦେବା ପାଇଁ ଯାହା କହିଛନ୍ତି, ଆଉ ଆଗକୁ ମଧ୍ୟ ଆମେ ବଢ଼ିବା ପାଇଁ ଚେଷ୍ଟା କରୁଛୁ। ଭବିଷ୍ୟତରେ ଯେତେକ ମାନେ ଛାତ୍ରଛାତ୍ରୀ ଅଛନ୍ତି ଏବଂ ମୋର ସାନ ଭାଇ ଭଉଣୀମାନେ ଏଠି ଅଛନ୍ତି, ମୁଁ ଚାହୁଁଛି ଯେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ବି ନିଜ ନିଜେ ପାଠ ପଢ଼ନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଏଇଟା ବି ପ୍ରତ୍ୟେକ ଗୁରୁ ଏବଂ ଶିଷ୍ୟଙ୍କର କାମନା, କାରଣ ପ୍ରତ୍ୟେକ ଗୁରୁ ଚାହାନ୍ତି ଯେ ମୋ ଶିଷ୍ୟମାନେ ନିଶ୍ଚିନ୍ତ ଆଗକୁ ପଢ଼ନ୍ତୁ ଏବଂ ଆଗକୁ ବଢ଼ନ୍ତୁ ଆଉ ଭବିଷ୍ୟତରେ କିଛି ହୁଅନ୍ତୁ। ତେଣୁ ଶ୍ରୀମତୀ ଗୁରୁମା ଆମକୁ ଯାହା ବି କହିଛନ୍ତି, ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଜୀବନରେ ଆଗକୁ ପଢ଼ିବା ପାଇଁ ଏବଂ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଯେତେ ଅସୁବିଧା ଏବଂ ବିଘ୍ନ ହେଲେ ବି ଆପଣ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି ଯେ ସେ ତାଙ୍କୁ ଭଲରେ ରଖନ୍ତୁ। ଆଜିଠୁ ତାଙ୍କର ନୂଆ ଜୀବନ, ନୂଆ ଦିନ ବି ଆରମ୍ଭ ହେଉଛି, କାରଣ ଆଜି ହେଉଛି ତାଙ୍କର ଶେଷ ଦିନ। ସେ ଆମମାନଙ୍କୁ ଦେଖିବାକୁ ପାଇବେନି କି ଆମେ।